ବିଜେପି ସରକାର, ଏବେ ଖୋଲିବ ତ ଶ୍ରୀମନ୍ଦିରର ଚାରିଦ୍ୱାର? ସରକାର ଗଠନର ପ୍ରଥମ ଦିନ ଦ୍ୱାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୋଦି। ଜୁନ୍ 10ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ସରକାର ଗଠନର ପ୍ରଥମ ଦିନର 24 ଘଣ୍ଟା ମଧ୍ୟରେ ଖୋଲାଯିବ ଶ୍ରୀମନ୍ଦିରର ଚାରିଦ୍ୱାର। ନିର୍ବାଚନ ପ୍ରଚାର ସମୟରେ ଏନେଇ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବଳ ସିଂହଦ୍ୱାର ପଟେ ପ୍ରବେଶ ପାଇଁ ଅନୁମତି ଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଖରା ବର୍ଷାରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଦୀର୍ଘ ଦିନର ଦାବି ପରେ ମଧ୍ୟ ଦ୍ୱାର ଖୋଲୁ ନଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ବଢ଼ିଛି। ଆଉ ଏବେ ଓଡ଼ିଶାରେ ବିଜେପି ସରକାର ଆସିଥିବା ବେଳେ କେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ତାହାକୁ ଅପେକ୍ଷା କରିଛନ୍ତି ଭକ୍ତ। ତେବେ ଏବେ ତ ବିଜେପି ସରକାର ଆସିଲା, କିନ୍ତୁ ଏବେ ବି ସିଂହଦ୍ୱାର ସମ୍ମୁଖରେ ଖରା, ବର୍ଷା, ଶୀତ, କାକର ଖାଇ ଠିଆ ହେଉଛନ୍ତି ଭକ୍ତ। ତେବେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା କଥା କେବେ ସତ ହେଉଛି, ତାହାକୁ ନେଇ ଅପେକ୍ଷା।